ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋ ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ସମସ୍ତେ? ହୋପ୍ ବଢ଼ିଆ ସେ ଥିବେ। ଆଉ ଆଜି ହଉଛେ ମଣ୍ଡେ, ସୋମବାର। ତ ସକାଳୁ ସକାଳୁ ଏଇଟା ଗାଧିକିନା ଆମେ ଦୁଇ ଜଣ ଯାଇଥିଲୁ ଟିକେ ମନ୍ଦିର ପୂଜା କରବାର୍ ଲାଗି। ଆଉ ଭଗବାନ ଭୋଲେନାଥ କରନ୍ତୁ କି ତାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ସବୁଦିନ ଲାଗି ରହିଥାଉ। ତ ଏଇଟା ମନ୍ଦିରରୁ ଆସିଗଲୁ, ତାରପରେ ଟିକେ ଟିଫିନ୍ କହୁଛେ କାଣା କି ବ୍ରେକଫାଷ୍ଟ କରିନେଲୁ। ଆଉ ମୋତେ ଗୋଟେ ମୋର ପୁରୁଣା ଡ୍ରେସ୍ଟେ ଖୋଜିବାର ଥିଲା। ତ ମୁଇଁ ଯେନ୍ତା ଆଗରୁ କହୁଥିଲି କି ଆମର ବେଡ଼୍ ଭିତରେ ସ୍ପେସ୍ ଅଛି ଆଉ ସେଇଟା ମୁଇଁ ଯେତ୍କି ସବୁ ଅନୱାଣ୍ଟେଡ଼ ସାମାନ ଅଛି କି ପୁରୁଣା ଡ୍ରେସ୍ ପଟା ଅଛି ସବୁ ଭରି ଦେସି ବୋଲିକିନା, ତ ଏଇଟା ସବୁ ଭରି ଦେଇଥିଲି।
ଏଇଟା ନା 15th ଅଗଷ୍ଟର ପ୍ରିପାରେସନ୍ ଚାଲିଛି। ତ ସେ କାଁ କହୁଛନ୍ତି, ପେଟି ଭିତରେ ଯେନ୍ତା ନି ଭରସନ୍ ସାମାନ, ହେନ୍ତା ପୁରା ସେ ପେଟି ନି, କାଁ କହୁଛନ୍, ଝାମ୍ପି।
ଝାମ୍ପି।
ହଁ, ଆଗେ କହୁଥିଲା ଝାମ୍ପି ଯେନ୍ ରହୁଥିଲା ପୁରା ବଡ଼ ବଡ଼ ଝାମ୍ପି, ହେଲା ଝାମ୍ପି ଭିତରେ ଭରଲା କି ଯାହା ଡ୍ରେସ୍ ପଟା ମୁଇଁ ଆଉ ନି ପିନ୍ଧବାର୍, ସବୁ ଏଇ ଭିତରେ ପୁରା ଭର୍ତ୍ତି କରିଦେଇଛେ।
ତ ଏଇଟା ହ୍ୱାଇଟ୍ କଲର୍ର କୁର୍ତ୍ତି ଗୋଟେ ଥିଲା, ସେ କୁର୍ତ୍ତିଟା ତ ମିଳିଗଲା। ତାର ସଙ୍ଗେ ମୋର୍ ପାଖେ ଗୋଟେ ଚୁନରିଟେ ଥିଲା। ସେ ଚୁନରିଟା ମୁଇଁ ଖୋଜୁଛେଁ କିନ୍ତୁ ନି ମିଲବାର୍। ଯେତେବେଲେ ଆମେ ଅଫିସ୍ ଯାଉଥିଲୁ ନା, ତ 14th ଅଗଷ୍ଟରେ ଆମର ସେଲିବ୍ରେସନ୍ ହଉଥିଲା 15th August ଲାଗି। ତ ସମସ୍ତେ ହ୍ୱାଇଟ୍ କଲର୍ର କୁର୍ତ୍ତି, ତାର ସଙ୍ଗେ ଆମର କଲର୍ର ଯେନ୍ ଚୁନି ନି ଆସିକେ, ସେଇଟା ଧରିକିନା ଯାଉଥିଲୁ। ତ ସେତ୍କି ବେଲେ ମୁଇଁ କିଣିଥିଲି, ବାକି ସେଇଟା କେନ୍ତି ରଖିଦେଇଛେ ମୁଇଁ ଖୋଜି ଖୋଜି ମାନେ ଅଥା ହେଇଗଲି ନା, ବାକି ମୋତେ ଆଉ ନି ମିଲୁଥାଇ। ତ ଏଇଟା ବେଡ଼୍ରେ ତ ନିନ, ସବୁଆଡ଼ର ବେଡ଼୍ର ସବୁ ସାଇଡ଼୍ରେ ଖୋଜି ସାରିଦେଲୁ, ସେନେ ଆଉ ଗୋଟା ନିନ। ତ ମୁଇଁ ଭାବିଲି କି ଟ୍ରଲିରେ ବୋଧେ ଅଛି କହିକିନା। ତ ଏଖେନ୍ ନେକ୍ସଟ ଖୋଜମା ଟ୍ରଲିରେ।
ମତେ ମୋର୍ ସାମାନ ହିଁ ନି ମିଲବାର୍, ପତା ନି ଏନେ ରଖିଛେ ଘର। କାହିଁକି ମୁଇଁ ନା ଲାଷ୍ଟ ଟାଇମ୍ ଯେତେବେଳେ ଘର ଯାଇଥିଲି, ହେତ୍କି ବେଲେ ବି ମୋର୍ କିଛିଟା ଡ୍ରେସ୍ ମତେ ଟାଇଟ୍ ହେଇଯାଉଥିଲା ବେଲେ ନା ମୁଇଁ ଘରକେ ନେଇକିନା ଛାଡ଼ିଦେଲି।
ଦେଖ।
ଆଉ ମାକେ କହିଥିଲି ଯେ ଯାହାକୁ ଲାଗ୍ବା ହେନ୍ତା କିଛି ଜଣକୁ ଦେଇଦେବ କହିକିନା, ତ ମା କାହାକୁ ଗୋଟେ ଡାକିକିନା କିଛି ଡ୍ରେସ୍ ପଟା ଦେଇଦେଲେ। ବୋଲେ ମତେ ଲାଗୁଛି ହେତାର ସଙ୍ଗେ ଥିଲା କି କେନ୍ତା ଯେ ଥିବା କଣ କର ଏଇ।
ମିଳିଲା।
मिल गया हमको साथी मिल गया।
ଅର୍ଡର କରି ଲାଗିବ।
ମୁଇଁ ଏଇ ଜିନିଷଟା ହିଁ ଖୋଜୁଥିଲି କେତେବେଲୁ, ମତେ ନି ମିଲୁଥିଲା। झंडा ऊंचा रहे हमारा, विजय विश्व तिरंगा प्यारा।
ଚଲୋ, ବନ୍ଦ କର ମତେ। ବହୁତ ଜଣ କମେଣ୍ଟ କରୁଛନ୍ ସମ୍ବଲପୁରୀ ଥି ଡାନ୍ସ ଲାଗି, ତ କରବୁ ତ ନା?
ଭାବୁଛେ ତ ଯେ, ଭାବୁଛେ ଆକ୍ଚୁଆଲି, ବାକି କି ଜାନ ଦେଖ। ହେଇଗଲା, ମୋର୍ ସାମାନ ବି ମିଲିଗଲା। ଏଭ୍ରିୱାନ୍, ଏଇଟା ହେଇଛି ଇଭିନିଂ ଟାଇମ୍ ଆଉ ଆମେ ଦୁଇ ଜଣ ବାହାରିଛୁ ବାହାରେ କିଛି ଟିକେ ଖାଇବାର ଲାଗି। ଆଉ ଖାଇବାର ଲାଗି ଯାଉଛୁ ଆମେ ପାନିପୁରୀ, ଗୁପଚୁପ। ନୋ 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 ଗୁପଚୁପ, ପାନିପୁରୀ। ପାନି ମାନେ କାଁ କହୁସନ୍ କି ପାନି ଭରି ଭରିକିନା ପାନି ଆଉ ତା ସାଙ୍ଗେ ହଉଛି ଗୁପଚୁପର ଖୁଲପା। ତ କେନ୍ତା ପାନିପୁରୀ ମିଲସି ମୁଇଁ ଆପଣମାନକେ ଚାଲ ଦେଖାବି। ଆଉ ଟିକେ ଖାଇକିନା ବି ଆସମୁ, ଟିକେ ବୁଲି ବୁଲାକିନା ଆସମୁ। ଟିକେ ଟିକେ ହାଲକା ହାଲକା ବାଦଲ ବାଦଲ ପାଗ କରିଛେ, ବେଶୀ ବାଦଲ ପାଗ ନି କରି। ତ କେତେବେଳେ ଯଦି ବର୍ଷା ହେଇଗଲେ ଗଲା, ବର୍ଷାର ଡର ଅଛି। ତ ଜଲ୍ଦି ସେ ଆମେ ଖାଇକିନା ପଳେଇ ଆସୁ, ବାଇକରେ ବି ଆସିଛୁ। ତ ଚલો ପହଞ୍ଚି, ଏତ୍କି ଟିକେ ହଲୁଛି ନା, ଚલો ପହଞ୍ଚି ଆଉ ପାନିପୁରୀ ଷ୍ଟଲରେ, ତାରପରେ ଫେର ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛି ଆଉ ମୁଇଁ ଭିଡ଼ିଓଟା ସେୟାର କରିବି ଆପଣମାନଙ୍କୁ।
ଆସିକିନା ପହଞ୍ଚିଗଲୁ ପାନିପୁରୀ ଷ୍ଟଲ୍ନେ। ଆଉ ବହୁତ ସାରା ପାନିପୁରୀ ଷ୍ଟଲ୍ ଦେଖିଲୁ, ବାକି ନା ବହୁତ ଭିଡ଼ ଥିଲେ ସବୁନେ ମେନ୍ ରୋଡ଼ ଉପରେ ଯେନ୍ ଯେନ୍ଟା ଥିଲା। ତ ଏଇଟା ଟିକେ ସାଇଡ଼୍ରେ ଗୋଟେ ଷ୍ଟଲ୍ ପାଇଲୁ ଯେନ୍ଟାକି ଖାଲି ଥିଲେ, ତ ସେନେକି ଆସିଗଲୁ। ତ ଏଇଟା ହେଉଛି ଆମର ପାନିପୁରୀ। ଦେଖ, ଗୁପଚୁପ୍ ଅଛି, ଗୁପଚୁପ୍ରେ ଟିକେ ବାଗିରେ ଆମର ଦଉଛନ୍ କାଣା କି ଚନା ଝୋଲ ଆଉ ଟିକେ ବାଗି ମିଠା ଚଟନି ଆଉ ସେଥିରେ ପାନି। ପାନି କହିଲେ ବି ଖାଲି ପୁଦିନା ପାନି ଦଉଛନ୍। ଗୋଟେ ଗୋଟେ ଷ୍ଟଲ୍ରେ ନା ଛଅ ଟାଇପ୍ର ପାନି ଥିସି, ମାନେ ପୁଦିନା ପାନି କେନ୍ଟା, ତେତେଲ ପାନି କେନ୍ଟା, ଏନ୍ତା କାଣା କାଣା କରିକିନା। ବାକି ହେ ଷ୍ଟଲ୍ ନି ନ ଏଇଠାନେ କହ।
ଆଉ ଛଅଟା ପାନି କାଇଁ ଥିସି କି କାହିଁକି 20 ଟଙ୍କାର ମାତ୍ର ଛଅଟା ହିଁ ମିଲ୍ସି ଇନେ। ବାକି ଆମ ସାଇଡ଼୍ର ଗୁପଚୁପ୍ କେହି ନି ପାରନ୍, ବହୁତ ମିସ୍ କରସି ସେଇଟା ଆଉ।
ପୁରା ମେଘ ଖାପି ଦେଇଛି ଦେଖ, କଲା କଲା ମେଘ। ସେଇଥିଲାଗି ଆମେ ଆଉ ଟାଇମ୍ ସ୍ପେଣ୍ଡ ନି କରି ବେଶୀ, ଆଉ ଜଲ୍ଦି ସେ ପଲେଇ ଆସିଲୁ। ଏମାନେ ବି ଆସିଗଲେ ଆଦେ ପଛଆଡ଼େ। ଆଉ ପୁରା ମେଘ କଲିଆ କରିଦେଲାନ। ବର୍ଷା ନି ହଉ, ବର୍ଷାର ଡରେ କହୁଥିଲି, ଆଉ ସିରିୟସଲି ବର୍ଷା ଆସିଗଲାନ, ଥୁପେ ଥୁପେ ପଡ଼ଲାନ। ଆମେ ବି ଘର ଜଲ୍ଦି ପଲେଇ ଆସିଲୁ ନ। ତ ଘର ପହଞ୍ଚସି ମୁଇଁ, ତାରପରେ ଫେର୍ ଡିନର ବନାମା। କେତେ କଥା, କେତେ କାମ ଅଛି, ଛୋଟିଆ ମୋଟିଆ କାମ ତ ଲାଗିଥିସି। ମାସ୍କ ପିନ୍ଧି ପିନ୍ଧି ନା ଏନ୍ତା ବୋର୍ ଲାଗିଲା ନା ମତେ ନା, ଆଉ ଦିନେ ବି ମାସ୍କ ପିନ୍ଧବାର୍ ଇଚ୍ଛା ହିଁ ନି ଲାଗବାର ବିଲକୁଲ।
ସବୁ
ଉପରେ ଅଛି। ବିଲକୁଲ ମାସ୍କ ପିନ୍ଧବାର୍ ଲାଗି ଇଣ୍ଟରେଷ୍ଟ ହିଁ ଲାଗବାର। ଏନ୍ତା ଲାଗୁଛେ ନା କେବେ ସେ କରୋନା ସରବା, ଆଉ ମାସ୍କଟା ନା ପୁରା ଇଏ କରିକିନା ପୁରା ଫିକି ଦେଇଥିଲି ଖେଲେଇ ଗଲାନ। କେହି ନିନ, କେହି ନିନ। ଆମେ ଆସିଗଲୁ ଲିଫ୍ଟ ନେକେ, ଘରକେ ପହଞ୍ଚସୁଁ ଆଉ ଦେନ୍ ଆପଣମାନଙ୍କ ସାଙ୍ଗେ କଥା ଲାଗବି। ଆଗେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ଏଇଟା ହେଇଗଲାନ ରାତି ଆଉ 12 ବଜେର ଯେନ୍ ଆମର ଥିଲା ସେଟା ମୁଇଁ ସଫା ନି କରିଥିନ। ଇଭିନିଂ ଟାଇମ୍ରେ ଟିକେ କାମ ରହିଯାଇସି, ଭିଡ଼ିଓଟା ମୁଇଁ ଲାଇଭ୍ ବି କରସି। ତାରପରେ ଟିକେ ଆଜି ବାହାର ଦି ପଲେଇ ଯାଇଥିଲୁ, ତ ଏନ୍ତା ଏନ୍ତା ଥି ଆଉ ମୁଇଁ ମାଜି ନି ପାରିଥିନ। ତ ଏଇଟା ଡିନର୍ ବନାବାର ଆଗେନ ସବୁ ସଫା କରିଦେସି ଭାବଲି। ତ ଏଇଟା ସବୁ ବର୍ତନ ଧୋଇ ଦଉଛେ। ଆଉ ହଁ, ପାନିପୁରୀ ଯେନ୍ କହୁଥିଲି ସେଇଟା ଏନ୍ତାନ ମିଲ୍ସି ନା, 20 ଟଙ୍କାର ମାତ୍ର ଛଅଟା ମିଲ୍ସି। କେତେ ମୁନୁ ମୁନୁ ଗୋଲ ଥିସି ସେଟା ବି ଦେଖିଲେ, ମାନେ ଗୁପଚୁପଟା ବହୁତ ଛୋଟିଆ ଛୋଟିଆ ଥିସି। ଚନା ଝୋଲ ଟିକେ ବାଗି ଥିପେଇ ଦେସନ୍, ସେଥିରେ ମିଠା ଚଟଣି ଥିପେଇ ଦେସନ୍ ଆଉ ତାରପରେ ପାନି। ଆଉ ଯେନି କହୁଥିସି ଛଅ ଟାଇପ୍ର ପାନି ଥିସି, ତ ସେଥିରେ ଗୋଟେ ଗୋଟେ ଷ୍ଟଲ୍ ଥିସି ଯେନେ କିନା ପାନିଟା ହିଁ ଛଅ ଟାଇପ୍ର ରଖସନ୍। ପାନିପୁରୀ ମାନେ ଇନେ ପାନିଟା ହିଁ ଇନର୍ ଗୋଟେ ମେନ୍ ଗୋଟେ ହିସାବରେ କହ। ଆଉ ଆମର୍ ସାଇଡ଼୍ର ଲେଖେ ତ ଆଲୁ ଚିଟକିକିନା, ପିଆଜ ଦେଇକିନା, ସେ କାହିଁକି ଚନା ଝୋଲ ସବୁ ମିକ୍ସ କରିକିନା ଯେନ୍ତା ଚିଟକେସନ୍, ହେନ୍ତା ଏଇଠାନେ ବିଲକୁଲ ବି ନି ମିଲେ। ତ ସେଇଟା ଆଉ 20 ଟଙ୍କାରେ ଛଅଟା ଖାଇବ, ଖାଲି ପାନି ପେଟେ ଭର୍ତ୍ତି ହେଇସି କହ। ତ ସେଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେସି ଭାବିଲି। ବାକି ଅଲଗା କେନ୍ସି ଦିନ ଗୋଟେ ଯିବି ଯେନେକି ଏନେ କେନ୍ ଟାଇପ୍ର ଗୁପଚୁପ୍ ମିଲ୍ସି ଆଉ କାଣା କାଣା ବନାସନ୍, ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ନା ଇଭିନିଂ ଟାଇମ୍ରେ ଯାଇଥିଲୁ ନା, ବହୁତ ଭିଡ଼ ଥିଲା, ତ ସେଇଥିଲାଗି ମୁଇଁ ଆପଣଙ୍କୁ ଟିକେ ଭଲ ଭାବରେ ସେୟାର କରି ନି ପାରିଲି। ତ ଚାଲ, ଏଇଟା ଯେତ୍କି ବି ଥିଲା ଆମର ବର୍ତନ ଥିଲା ସବୁ ସଫା କରିକିନା ସାରିଦେଲି, ଯେନ୍ଟା ଯେନ୍ ଜାଗାରେ ସବୁ ରଖିଦେସି। ଆଉ ଆଜି ଡିନର ପ୍ରିପାରେସନ୍ କର୍ମା। ଡିନରରେ କାଣା ବନାବି ଚାଲୁନ୍ ଦେଖମା। ଆଉ
ସବୁ କାମ ସାରିଦେଲି, ମଜା ଧୁଆ ଯାହା ଥିଲା 12 ବଜେର ବାକି ଥିଲା ନା, ସେଇଟା ସବୁ ସାରିଦେଲି। ଏଖେନ୍ ବନାବି ଡିନର, ଟାଇମ୍ ବି ହେଇଗଲାନ ଡିନର ବନାବାର। ତ ଆଜି ଡିନରରେ କାଣା ହଉଛି ଚାଲନ୍ତୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିବେ କାଣା ବନଉଛେ। କାଣା ବନଉଛେ ବୋଲେ ହେନ୍ତା କିଛି ସ୍ପେଶାଲ ନୁହେଁ। ଇଆଡ଼େ ଟମାଟୋ କାଟିକିନା ରଖିଛେ, ପିଆଜ କାଟିକିନା ରଖିଛେ, ଆଉ ତାର ସଙ୍ଗେ ମୁଇଁ ରଖିଛେ ଆମର ଏଇଟା ହଉଛି ପନିର। ତ ବନାବି ପନିର ଭୁର୍ଜି ଆଉ ତାର ସଙ୍ଗେ ରୁଟି। କିଛି ଅଧିକା ସ୍ପେଶାଲ ନିନ। ଆପଣମାନଙ୍କ ଆଜି ଡିନରରେ କାଣା ହଉଛି ମତେ କମେଣ୍ଟ କରିକିନା ଜରୁର ବତାବେ। ତ ଚାଲ ବନାମା ପନିର ଭୁର୍ଜି ଜଲ୍ଦି ଜଲ୍ଦି ସେ, କାହିଁକି ଟାଇମ୍ ହେଇଗଲାନ ବହୁତ, 8 8:30 ଉପରେ ହେଇଗଲାନ। ଫେର ଖାନା ପିନା କରି ଲାବା, ଫେର ଶୋଇଲା ହବା। ଦିନ ଭରଟା ଆଜି କାଣା କାଣା କରିକିନା ସରିଗଲା ବିଲକୁଲ ଜଣା ବି ନି ପଡିଲା। ତ ଚାଲ ମୁଇଁ ଜଲ୍ଦି ସେ ମୋର ପନିର ଭୁର୍ଜି ବନେଇ ନେସି, ତାରପରେ ଆପଣମାନଙ୍କ ସାଙ୍ଗେ କଥା ଲାଗବି।
ମୁଇଁ ବନଉଛେ ଗୋଟେ ସିମ୍ପଲ୍ ସା ପନିର ଭୁର୍ଜି, କିଛି ମାନେ ସ୍ପେଶାଲ ଟାଇପ୍ର ନି ବନାବାର୍। ସେଇଥିଲାଗି ନେଇଛେ ଟିକେ ଅଏଲ୍, ଅଏଲ୍ରେ ଟିକେ ନେଇଗଲି ଜିରା, ତାରପରେ ଟିକେ ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର କାଟିଛେଁ। ତାରପରେ ଟିକେ ଭଲସେ ପିଆଜଟା ଟିକେ ଭାଜି ହେବାର୍ ଲାଗି ଦେମା। ଆଉ ତାରପରେ କଞ୍ଚା ଲଙ୍କାଟା ମୁଇଁ ଦେସି ଟିକେ ଲେଟ୍ରେ, କାହିଁକି ଷ୍ଟାର୍ଟିଂରୁ ଦେଇଦେଲେ ଖରଖରି ଯିସି। ତ ଏଇଟା ଦେଇଦେଲି ଗୋଟେ କଞ୍ଚା ଲଙ୍କା, ତାରପରେ ଦେଇଦେଲି ଟମାଟୋ। ଟମାଟୋ ମୁଇଁ ସବୁ ଜିନିଷରେ ମିକ୍ସ କରସି ଆଉ ଟମାଟୋ ଟିକେ ଅଧିକା ବି ଖାଏସି, ମୋତେ ଭଲ ଲାଗ୍ସି, ଏମାନଙ୍କୁ ବି ଭଲ ଲାଗ୍ସି। ତ ସେଇଥିଲାଗି ଦୁଇଟା ନେଇଛେଁ ଟମାଟୋ, ଟିକେ ନୁନ୍ ଦେଇଦେଲା। ଆଉ ନୁନ୍ କଥା ଯେତେବେଳେ କହୁଛେଁ, ତ ମୁଇଁ ଆଗରୁ ବି ସେୟାର କରିଛେଁ ଭିଡ଼ିଓରେ, ଗୋଟେ ଦୁଇଟା ଭିଡ଼ିଓରେ, ବହୁତ ଆଗର ଭିଡ଼ିଓରେ କି ଆମେମାନେ ୟୁଜ୍ କରସୁଁ ପିଙ୍କ ସଲ୍ଟ, ଆଉ ପିଙ୍କ ସଲ୍ଟ ୟୁଜ୍ କରବାର ତାର ବେନିଫିଟ୍ ବି ମୁଇଁ ସେୟାର କରିଛେଁ। ତ ସେ ତାର ଭିଡ଼ିଓଟା ମୁଇଁ ଏଇଟା ଆଇ ବଟନ୍ରେ ବି ସେୟାର କରିଦେଉଛେଁ, ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଇଆଡ଼େ ଆମର ଟମାଟୋଟା ସିଝିଗଲା ଆଉ ଟିକେ କାଣା କହେସନ୍ କି ଭଲ ଭାବରେ ପେଷ୍ଟ ବି ବନିଗଲାନ। ତ ଏଖେନ୍ ଏଥିରେ ମୁଇଁ ଆଉ ଅଧିକା ତ କିଛି ମିକ୍ସ ନାଇଁ କରବା, ଜଷ୍ଟ ଖାଲି ଗୋଟେ ଚାମଚ ନା ଆମର ଯେନ୍ କିଚେନ୍ କିଙ୍ଗ ମସଲା ନି ଆସିକେ, ସେଇ କିଚେନ୍ କିଙ୍ଗ ମସଲା ଟିକେ ବାଗି ଦେବି, ହାଲକା ସା ଗୋଟେ ଛୋଟିଆ ଟି ସ୍ପୁନ୍। ଇତାକୁ ଟିକେ ଭଲ ଭାବରେ ମିକ୍ସ କରିଦେମା। ଗୋଟେ ଛୋଟିଆ ସ୍ପୁନ୍ ମସଲା ଦେଇଛେଁ, ସେଇଟା ଭଲ ଭାବରେ ମିକ୍ସ କରିଦେମା। ମିକ୍ସ ହେଇଗଲା ପରେ ସେଥିରେ ଆମେ ଦେଇଦେମା ପନିର। ଆଉ ପନିର ଦେଲା ପରେ ବି ସେଥିରେ ଟିକେ ମିକ୍ସ କରିଦେମା ସଲ୍ଟ। ମୁଇଁ ଯେନ୍ତା କହିଲି ଆମେ ୟୁଜ୍ କରସୁଁ ପିଙ୍କ ସଲ୍ଟ, ତ ଏଇଟା ହେଉଛି ସେଇ ପିଙ୍କ ସଲ୍ଟ। ଆଉ ତାରପରେ ତାକୁ ଭଲ ଭାବରେ ମିକ୍ସ କରିଦେମା। ଟମାଟୋଟା, ମସଲାଟା ଏସବୁ ଟିକେ ଭଲ ଭାବରେ ମିକ୍ସ ହେଇଯିବାର ଲାଗି ଦେମା। ଆଉ ଟିକେ ହେନ୍ତା ତ ଖାପବାର୍ ମୁଇଁ ବେଶୀ ବେଲେ ନି ଖାପେ କହ, ହାଲକା ସା ଟିକେ ମିକ୍ସ ହେବା, ଖାଲି ନୁନ୍ ନୁନାଟା ଟିକେ ଭେଦବା ବୋଲିକିନା ଟିକେ ବେଲ ଯାକର ଖାଲି ମୁଇଁ ଖାପିକିନା ରଖିଦେସି। ତ ଏଇଟା ହେଇଗଲା ଆମର ଭଲ ଭାବରେ ମିକ୍ସ।
ତାରପରେ ଏଣ୍ଡରେ ଆମେ ତାର ସଙ୍ଗେ ମିଶେଇଦେମା ଆମର କାଣା ଧନିଆ ପତର। ଆଜିକି ଆମର ଧନିଆ ପତର କେନ୍ସି ବି ସବଜିରେ ଦେବେ ତ ତାର ଫ୍ଲେଭର ବହୁତ ବଢ଼ିଆ ଆସିସି। ତ ମୋର୍ ପାଖେ ଥିଲା ଧନିଆ ପତର ସୁନ୍ଦର ସୁନ୍ଦର ତାଜା ତାଜା, ତ ସେଥିରେ ଏଡ଼୍ କରିଦେଲି ଧନିଆ ପତର। ଆଉ ଏଇଟା ଫେର୍ ମିକ୍ସ କରିଦେମା। ତ ଏଇଟା ହେଇଗଲା ଆମର ଆଜିର ପନିର ଭୁର୍ଜି ରେଡ଼ି। ତ ମୁଇଁ ଏନ୍ତା ବନାସି, ଆପଣମାନେ କେନ୍ତା ବନାସନ୍ ଯେ ମୋତେ ଟିକେ କମେଣ୍ଟ କରିକିନା ବତାବେ। ଆଉ ଟିକେ ହାଲକା ସା ଟମାଟୋ ଅଧିକା ଦେଇଛେଁ, କାହିଁକି ରୁଟି ସଙ୍ଗେ ଖାଇମା ମାନେ ପୁରା ଶୁଖା ଶୁଖା ହେଇଗଲେ ବି ଭଲ୍ ନାଇଁ ଲାଗେ। ତ ସେଇଥିଲାଗି ଟିକେ ଏଇଟା ଟିକେ ଅଧିକା ଟମାଟୋ ଦେଲି। ଆଉ ଟିକେ ଲିକ୍ୱିଡ଼ ଟାଇପ୍ର ଅଛେ, ତ ଯେନ୍ଟାକି ରୁଟି ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ବା। ତ ଆପଣମାନେ ବି କମେଣ୍ଟ କରିବେ କେନ୍ତା ବନାସନ୍ ଯେ।
ଏଇଟା ମୋର୍ ରନ୍ଧାବଢ଼ା ସରିଗଲା, ମୁଇଁ ବନେଇ ସାରିଥିଲି ମୋର୍ ପନିର ଭୁର୍ଜି। ଆଉ କାଣା କହେସନ୍ କି କବାଟଟା ଟିକେ ବନ୍ଦ କରିଦଉଥିଲି। ଇନେ ଏତେଟା ଆମର୍ କୁକୁର ଅଛନ୍, କାଣା କହେବି, ମାନେ କୁକୁରର ସଂଖ୍ୟା କେତେଟା ରହିଗଲା, 30-40ଟା କୁକୁର। ସିରିୟସଲି ଏତେଟା କୁକୁର ଅଛନ୍। ଆଉ ଗୋଟେ ଲେଡିଟେ ଅଛନ୍ ଆମର୍ ବିଲ୍ଡିଂରେ ରହେସନ୍, ଥର୍ଡ ଫ୍ଲୋରରେ ରହେସନ୍। ସେ ଡେଲି ପୁରା ହଣ୍ଡଲା ହେଥିରେ ଖାନା ରାନ୍ଧସନ୍। ହଣ୍ଡଲା କହୁଥନ୍ କା ହେଲା କାଲା କହୁଥନ୍?
ଡେକ୍ଚି।
ଡେକ୍ଚି ନା ସେ କାଲା କୁହାଯାଏ ଛେପଲା ଛେପଲା ରହୁଥିବା ଯେ। ହଁ, ମାନେ ଗୋଟେ ପୁରା ବଡ ସାଇଜର, କମ ସେ କମ ଯେନ୍ ଆମର କାଁ କହେସନ୍ କି 5 କେଜିର କି 10 ତ ନି, 5 କେଜି 7 କେଜି ହେବା ଟାଇପ୍ର ହେନ୍ତା, 5 କେଜି କାଣା ଅଧିକା, 10 କେଜି କେତେ ହେବା ଟାଇପ୍ର ଗୋଟେ ବଡ଼ ଗୋଟେ ଡେଚକି କି ହଣ୍ଡଲା କହେସନ୍ ଯେ ହେନ୍ତା ଟାଇପ୍ରେ ଖାନା ବନାସନ୍ ଡେଲି। ଇଭିନ୍ if ଦିନେ ବି କମ୍ ନି ଥିବା, ଡେଲି ସେ ଖାନା ବନାସନ୍ ଆଉ ସେମାନଙ୍କୁ ଖାଇବାର୍ ଲାଗି ଦେସନ୍। ଆଉ ସେଇଥିଲାଗି ନା କୁକୁର ଇନେ ଏତ୍କିଟେ ମାନେ ପହଁଟି ଯାଇଛନ୍ ନା ଇ ସୋସାଇଟିରୁ ଆଉ କାହିଁ ସେମାନେ ଯିବାର ହିଁ ନି। ଦୁଇ ଜଣ ଅଛନ୍, ମା ବେଟି ଦୁଇ ଜଣ ଅଛନ୍। ତାଙ୍କର ଡେଲି କାମ ହଉଛେ ସେମାନେ ସବୁ କୁକୁର ମାନକେ ବାଟ ଚଲତା ଯେତ୍କି ବି କୁକୁର ଅଛନ୍ ସମସ୍ତଙ୍କୁ ଡାକସନ୍, ସେମାନେ ଖାଇବାର୍ ଲାଗି ଦେସନ୍। ବେଲେ ଆମେ ଦେଖସୁଁ, ଭାବସୁଁ ମାନେ କେହି ଗୋଟେ ବୋଧେ କେନ୍ସି ବାବା ହୁଅନ୍ତ କି କେହି ଜଣେ କହିଛନ୍ ବୋଧେ ଯେ ଏତ୍କି କୁକୁର ମାନଙ୍କୁ ଜଣେ ଜଣେ ରଖସନ୍, ପୁଷସନ୍, ଜଣେ ଦୁଇଟା କି ତିନିଟା ଖାଇବାର୍ ଲାଗି ଦେସନ୍। ମାନେ 20-30ଟା କୁକୁରକୁ ଖାଇବାର୍ ଲାଗି ଦେସନ୍। ମୁଇଁ ଏନ୍ତା କେବେ ନି ଦେଖିଥାଇ ନା ଇନେ ଦେଖବାର୍ ଆଗେ ନୁ ପହିଲନୁ। ତ ସେଇଟା ୟାଦ ଆସିଗଲା, କୁକୁର ମାନେ ଡେଲି ଭୁକୁଥିସନ୍। ମୋର ଯଦି ଭିଡ଼ିଓ ଦେଖିବେ ହେଲେ ଟିକେ ନା ଟିକେ ସାଉଣ୍ଡ ତ ଆଏସି ହିଁ ଆଏସି, ନଏଜ୍ ଆଏସି ହିଁ ଆଏସି କୁକୁର ମାନଙ୍କର। ତ ଚାଲ, ସରିଗଲା ଆମର ରନ୍ଧାବଢ଼ା, ଡିନର ବି ରେଡି ହେଇଗଲା, ଆମେ ଖାନା ପିନା କରମୁ। ତ ଭିଡ଼ିଓଟା ଏଣ୍ଡ କରବାର ଆଗରୁ ଆଉ ଗୋଟେ କଥା ମତେ କହିବାର ଥିଲା। ମୋର ଜଣେ ଭ୍ୟୁଅର ଅଛନ୍, ତାଙ୍କର ନାଁ ହଉଛି ପ୍ରତିଭା ଟପ୍ପୋ। ଆଉ କାଲି ସେ ମୋର ଭିଡ଼ିଓରେ କମେଣ୍ଟ କଲେ କି ଦିଦି, କାଲି ମୋର ବର୍ଥଡେ ଆଉ ପ୍ଲିଜ ମୋର ବର୍ଥଡେ ଟିକେ ୱିଶ୍ କରବ ବୋଲିକିନା। ତ ଠିକ ଅଛି, କାହାରି ଯଦି ଜଣଙ୍କର ବର୍ଥଡେ ଆଉ ମୁଁ ଯଦି ୱିଶ୍ କରିଦେଲେ ତାଙ୍କୁ ଟିକେ ଖୁସି ମିଳବା ତାଙ୍କର ବର୍ଥଡେ ଦିନ, ତ କାଁଜେ ୱିଶ୍ ନେଇ କରିଦେମା। ତ ପ୍ରତିଭା ଟପ୍ପୋ, ସେ ହଉଛନ୍ କୁତ୍ରାର। ହଁ, ସେ ହଉଛନ୍ କୁତ୍ରାର। ମୁଇଁ ତାଙ୍କୁ ପଚାରିଲି ତମର ନାଁ ଆଉ ତମେ କେନ ରହୁଛ, ପ୍ଲିଜ ମତେ କମେଣ୍ଟ କର କହିକିନା। ତ ସେ କହିଲେ କୁତ୍ରାର ଆନ୍ତ କହିକିନା। ତ ପ୍ରତିଭା, wish you very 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 happy birthday, many many happy returns of the day. ଆଉ ଭଗବାନ କରୁ ତମକୁ ଢେର ସାରା ଖୁସି ମିଲୁ ଆଉ ତମର ହ୍ୟାପି ବର୍ଥଡେ ଇ ବର୍ଷଟା, ହ୍ୟାପି ବର୍ଥଡେଟା ନି, ଇ ବର୍ଷଟା ତମର ଏନ୍ତା ହିଁ ଖୁସିରେ ବିତି ଯାଉ ଆଉ ତମେ ବହୁତ ସକ୍ସେସ୍ ଆଚିଭ୍ କର ଯେନ୍ଟା ତମେ କରବା ଲାଗି ଚାହୁଁଛ। ମୁଇଁ ପ୍ରେ କରୁଛେ ଭଗବାନଙ୍କୁ ଯେ ତମେ ସେଟା ଆଚିଭ୍ କରିନିଅ। ତ ଏଇଟା ମତେ କହିଦେବାର ଥିଲା, ଟିକେ ୱିଶ୍ କରବାର ଥିଲା ତାଙ୍କୁ। ତ ମୁଇଁ ଭିଡ଼ିଓଟା ଷ୍ଟାର୍ଟିଂନୁ କଣ୍ଟିନ୍ୟୁ କରିତେ କରିତେ ଯାଉଛେ, ମୁଇଁ ଭାବିଲି ଏଣ୍ଡ କରବା ଆଗରୁ ତାଙ୍କୁ ୱିଶ୍ କରିଦେସି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇନେ ନ ଏଣ୍ଡ କର୍ମା। ହୋପ୍ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଛେ ମାନେ ମୁଇଁ ଯେନ୍ତା କହିସି କି ଢେର ସାରା ଲାଇକ୍ କରିଦେବେ, ଆଉ କେହି ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଫିର୍ ଆପଣମାନଙ୍କ ସଙ୍ଗେ ଦେଖାମା କାଲି ଗୋଟେ ନେକ୍ସଟ ଭିଡ଼ିଓରେ। ଏখাନ ଲାଗି ମୁଇଁ ରହୁଛେ, ଜୁହାର, good night, sweet dream, bye bye.